ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତଙ୍କୁ କ'ଣ, ଆମେ ତ ତିନି ଜଣ ଯାଉଛୁ, ଆଉ ବାକି ସେମାନେ ଚିହ୍ନୁ କିଏ। ଆଚ୍ଛା, ସବୁ ଭିଉଅର୍ସମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମେ ଗୋଟେ ସୁଟ୍ ଥିଲା, ଆସିଥିଲୁ ବଟେଶ୍ୱର। ଆପଣମାନେ ଜାଣିଥିବେ, ଗଞ୍ଜାମର ରମ୍ବା ପାଖରେ ଅଛି ବଟେଶ୍ୱର ସି ବିଚ୍। ଏପଟେ ପିଣ୍ଟୁ ହାଇ କରିଦେ, ସେପଟେ ବାପି ହାଲୋ କରିଦିଅ। ହଁ, ଆମେ ଯାଉଥିଲୁ ଏଠି, ମାନେ ଯାତ୍ରା ଥିଲା ବୋଲି ଆମେ ଜାଣିଥିଲୁ, ସେଥିପାଇଁ ଭୋର 5ଟାରେ ଉଠିକି ଯାତ୍ରା ଦେଖିକି ଆସିବୁ ବୋଲିକି ହେଲା। ଏଠି ଦେଖନ୍ତୁ, ଦେଖୁଛି ମୁଁ ଯାତ୍ରା ଗୁଡ଼ା ସବୁ ଦେଖନ୍ତୁ ଆପଣମାନେ ହେଲା। ଆମେ ଜାଣିଥିଲୁ, ସେଥିପାଇଁ ଆମର କାମ ଅଛି 10ଟା ବେଳେ, କିନ୍ତୁ ଆଜି ତମେ ଆସିଛୁ, ଟିକେ ଯାତ୍ରା ଦେଖିଦେଇ ପଳେଇବା। ତ ଏଠି ଯାତ୍ରା ହେଉଛି ବଟେଶ୍ୱର ପାଖରେ ହେଲା। ତ ଏକାଥରେ ଫଟୋ ସୁଟ୍ କରିଦେବୁ, ସେଥିପାଇଁ ଆଇଛୁ ଆମେ। ତ ଆମେ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ହେଲା। ଏଟା ବଟେଶ୍ୱର ଦେଖନ୍ତୁ, ସକାଳ ମର୍ଣ୍ଣିଂ ଭୋର 5ଟାରେ କେଉଁ ଲୋକ ଅଛନ୍ତି। ବଟେଶ୍ୱର ସି ବିଚ୍ ଦେଖନ୍ତୁ, ସି ବିଚ୍ର ଦୃଶ୍ୟ ଦେଖିବେ ଆପଣଙ୍କୁ। ବହୁତ ବଡ଼ ଆକାରରେ ଏଠି ଯାତ୍ରା ହେଉଛି ହେଲା। ଆପଣ ଜାଣିଥିବେ, ବାବା ମିଠାର ଭଣ୍ଡାର, ଝାଲମୁଢ଼ି ମିଠା ବଢ଼ିଆ ବଢ଼ିଆ ବଢ଼ିଆ। ସବୁ ପ୍ରକାର ଫୁଡ଼୍ସ ଆଭେଲେବୁଲ୍। ଆମେ ଏଠି ସକାଳ ଯାତ୍ରାଟା ହୁଏ ହେଲା। ଆମେ ପାଖରେ ବର୍ତ୍ତମାନ ଖଲିକୋଟ ରହୁଥିଲୁ, ତ ଏଇଠି ଆମେ ଜାଣିଲୁ ଯେ ଯାତ୍ରା ହେଉଛି। ଏଠୁ 25 କିଲୋମିଟର, ଖଲିକୋଟ 25 କିଲୋମିଟର। ତ ଆମେ ଖଲିକୋଟରୁ ଏଠିକି ପଳେଇ ଆସିଲୁ ଯାତ୍ରା ଦେଖିବା ପାଇଁ। ଯେ ଦେଖିବା କ'ଣ ଫେଷ୍ଟିଭାଲ୍ ହେଉଛି, ଯଦି ଆସିନଥିଲୁ କେବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବଟେଶ୍ୱର ସି ବିଚ୍। ହଁ, ଆମେ ସନରାଇଜ୍। ବର୍ତ୍ତମାନ ବହୁତ ଭିଡ଼ ଅଛି ବଟେଶ୍ୱର ମନ୍ଦିର, ନେଇପାରିବିନି ହେଲା। ଆପଣ ଦେଖନ୍ତୁ କ'ଣ ହେଲା। ଏଇଟା ହେଉଛି ବଟେଶ୍ୱର। ମୁଁ ଆଉ ଟିକେ ପରେ ଆପଣ ଦେଖେଇବି ମନ୍ଦିର ଭିତର। ଏବେ ଗହଳି ଦେଖିବା, ଯାତ୍ରା ହେଉଛି ଦେଖନ୍ତୁ। ଆମେ ଯିବା ସି ବିଚ୍। ଆଗରେ ଅଛି ନେଇକି ଯାଉଛି ସି ବିଚ୍ ଦେଖିବା ପାଇଁ। ସି ବିଚ୍ ଦେଖିଲେ ଆପଣମାନଙ୍କୁ ଦେଖଉଛି ଆପଣଙ୍କୁ। ଦେଖନ୍ତୁ, ପ୍ରଭୁ ମଝିରେ ଅଛନ୍ତି, ବାବା ଭୋଲେନାଥ ବିରାଜମାନ ଅଛନ୍ତି। ଦେଖୁଛନ୍ତି ଆପଣମାନେ, ବନ୍ଦ ଅଛି। ସନରାଇଜ୍ ଅଲରେଡ଼ି ହେଇଗଲାଣି ଧୀରେ ଧୀରେ। ମୁଁ ବର୍ତ୍ତମାନ ଆପଣଙ୍କୁ ସି ବିଚ୍ ଦେଖିବା ପାଇଁ ନେଉଛି। ଏଠି ଦେଖନ୍ତୁ, ବାବା ଅଛନ୍ତି, ଭୋଲେ ବାବା। ଏ ପାଖରେ ସି ବିଚ୍ଟା ଅଛି ନା, ତ ଆମେ ସେଥିପାଇଁ ଶୁଣିକି ଆସିଥିଲୁ ସି ବିଚ୍ ଅଛି ବୋଲି। ସି ବିଚ୍ ମାନେ ଖଲିକୋଟ ଗୋଟେ କାମ ଥିଲା, ଆମେ କାଲି ରହିଥିଲୁ, ତ ସେଠି ଜାଣିପାରିଲୁ ଯେ ଆମର ବଟେଶ୍ୱର ଯାତ୍ରା ହେଉଛି। ତ ଆମେ ଏତେ ଭିଡ଼ ବୋଲି ଜାଣିନଥିଲୁ, କେତେ ଲୋକ ବୋଲି ଜାଣିନଥିଲୁ। ତ ଆମେ ଭାବିନଥିଲୁ ଏତେ ଲୋକ ଏଠି ହେବେ ବୋଲିକି। ଏମିତି ଭାବିଥିଲୁ ହଁ ଯାତ୍ରା ହେଉଛି, ଆଉ ଆମେ ଭାବିଥିଲୁ କି ଯାତ୍ରାଟା ବୋଧେ ରାତିରେ ହେଉଥିବ, ସକାଳେ ସରିଯିବ। ସେଥିପାଇଁ 5ଟାରୁ ଉଠିକି ପଳେଇ ଆସିଥିଲୁ। କିନ୍ତୁ ଭାଇ, ଏଠି ଯାତ୍ରାଟା ରାତି ଭୋର ହିଁ ହୁଏ, ରାତି 4ଟାରୁ ରାତି 8ଟା 9ଟା ପର୍ଯ୍ୟନ୍ତ ହୁଏ ବୋଧେ। ଆପଣମାନେ ଲୋକ ଦେଖିଲେ ଜାଣିପାରୁଥିବେ ଯେ ଏଠି କେତେ ଲୋକ। ମୁଁ ଏ ଫାର୍ଷ୍ଟ ଟାଇମ୍ ଦେଖିଲି ବୋଧେ ଏତେ ଲୋକ, ମାନେ ଯାତ୍ରାରେ, ମାନେ ଅପେରା ପାର୍ଟିରେ ଲୋକ ଦେଖିଛି। ଏ ଯେଉଁ ରାମଲୀଳା ଗୀତିନାଟ୍ୟ ହୁଏ, ଏତେ ଲୋକ ଟିକେ କମ୍ ହୁଅନ୍ତି ଭାଇ। ସେଥିପାଇଁ କହିଲି ଲୋକ ଦେଖିଲେ ଆପଣ ଜାଣିପାରିବେ ହେଲା କେତେ ଲୋକ ସେପଟେ ଯାଉଛନ୍ତି ଯାତ୍ରା ଦେଖିବା ପାଇଁ। ମୁଁ ଏପଟେ ସି ବିଚ୍ ଅଛି, ଆଗରେ ସି ବିଚ୍, ସେପଟେ ଆଗରେ ସି ବିଚ୍। ମୁଁ ଆପଣ ସି ବିଚ୍ ଦେଖେଇବି ଯାଇକି, ସି ବିଚ୍ ଆପଣ ଦେଖେଇବି। ଦେଖନ୍ତୁ, ସି ବିଚ୍ ସନରାଇଜ୍ ହେଇଗଲାଣି ଅଲରେଡ଼ି।
ସକାଳ 6ଟା, ବଟେଶ୍ୱର ସି ବିଚ୍। ପ୍ରଭୁ ଦର୍ଶନ ନାରାୟଣ। ଭାଇ, ଏତେ ଲୋକ, ଭାଇ, ଏତେ ଲୋକ, କ'ଣ ହବ କାମ ହେଲା? ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସୃଷ୍ଟି ଓଡ଼ିଆ, ସୃଷ୍ଟି ଓଡ଼ିଆ। ହଁ, ଅଛନ୍ତି 8,000 ଭଳିଆ। ଏ ସି ବିଚ୍ର ଭିଉ। ଏଠି ଜଣେ ସାନ ଭାଇଟା ଦେଖା ହେଇଛି ମୋର। କୁଆଡ଼େ ଯାଉଛ ତମେ?
ଆଇସ୍କ୍ରିମ୍ ଠକିଦେଲା ଭାଇ।
ଆଇସ୍କ୍ରିମ୍ ଠକିଦେଲା?
100 ଟଙ୍କାଟା ଦେଲି ତାକୁ। 100 ଟଙ୍କା ଦେଲା ବେଳକୁ ସେ ମୋତେ 35 ଟଙ୍କା କହୁଛି।
ଏଇଟା କେତେ ଟଙ୍କା କି? 65 ଟଙ୍କା?
15।
ଆଚ୍ଛା, 35 ଟଙ୍କା।
35 ଟଙ୍କା ଦେଲି। ଦେଲା ବେଳକୁ ମୁଁ କହିଲି କି 35 କ'ଣ? କହିଲା 50 ଟଙ୍କା ଦେଲୁ ପରା।
ଓ ଆଚ୍ଛା, ତାପରେ ଦେଲା ତ?
ନାଇଁ।
ଆଉ?
ମନ୍ଦିର ଗଲା, ମୁଁ କହିଲି କାହିଁ କହ, ତୁମ ଆଉ ଛୁଇଁ କରିଥିଲି। କହିଲା ନାଇଁ ବୋଲି କହିଲା।
ଦେଲାନି?
ହେଲେ ବି ଆଉ ଥରେ ଦେଲେ କହିଲେ, ମୁଁ ଦେ ନଥିଲେ କହିଲା ଦେଲା।
ଲୋକାଲ ଜେମ୍ସ ବଣ୍ଡ ନା, ଆଉ ଦବନି କ'ଣ କରିବ? ହଉ ହଉ, ଆମେ ଯାଉଛୁ ଆଗକୁ, ଆଗକୁ କାମ ଅଛି। ଏଠି ଗୋଟେ ସାନ ବେଟା ଦେଖିବା। ହଁ, ମୋର ବର୍ତ୍ତମାନ ଗୋଟେ, ମୁଁ ଜାଣିନଥିଲି ମୋର ଏଠି ବି ମାନେ ଫ୍ୟାନ୍ସ ଥିବେ ବୋଲିକି ହେଲା। ତ ମୁଁ ବ୍ଲଗ୍ କରେନି, ସେ ମୋର ଗୀତ ଦେଖେ, ମ୍ୟୁଜିକ୍ ଗୁଡ଼ା ଦେଖେ। ଏମିତି ପଚାରୁ ପଚାରୁ କହିଲା ପରେ ହଁ ଜାଣିଲା ବୋଲିକି ହେଲା। ଆଉ ତାଙ୍କ ଘରକୁ ବି ଡାକିଛି ସନ୍ଧ୍ୟାବେଳେ। କହିଲେ ଭାଇ ଆସିଲେ ଆମ ଘର ପଟେ ଆସିବ, ଆମ ଘରଟା ଆଗରେ ହେଲା। ମୁଁ କହିଲି ଠିକ୍ ଅଛି, ଯଦି ସମୟ ହେଲା ତାଙ୍କ ଘରକୁ ପଳେଇବି ହେଲା। ଆଉ ଏଇଟା ସି ବିଚ୍, ସି ବିଚ୍ର ମର୍ଣ୍ଣିଂ, ଏଇଟା morning with sea beach. Morning sun ଦେଖ, ସନ୍ ହେଇସାରିଲାଣି। Morning with sea beach. ତ ଏଠି କିଛି ସମୟ ବସିଲା ପରେ ଆଉ ବସିକି ଟିକେ ସି ବିଚ୍ର ମର୍ଣ୍ଣିଂର ଭ୍ୟୁର ମଜା ନେବା ହେଲା। ଆଉ ତାପରେ ମୁଁ ରିଟର୍ଣ୍ଣ କଲା ବେଳକୁ ଆପଣଙ୍କୁ ଦେଖେଇବି, ପ୍ରଭୁ ବଟେଶ୍ୱରଙ୍କର ମନ୍ଦିର ଭିତରେ ଦେଖେଇବି ଦୃଶ୍ୟ। ଏବେ ବହୁତ ଗହଳି ଥିଲା, ଯାଇନି। ସକାଳୁ ଯିବା କଥା କିନ୍ତୁ ଯାଇପାରିଲିନି। ଟିକେ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ଟିକେ ସନରାଇଜ୍ର ଭ୍ୟୁଟା ଭଲ ମିଳେ, ତ ସେଥିପାଇଁ ମୁଁ ପଳେଇ ଆସିଛି ହେଲା। ବାବା ତ ଅଛନ୍ତି ସବୁବେଳେ, ଯେତେବେଳେ ଗଲେ ବି ଦର୍ଶନ ଦେବେ ଆମକୁ, କିଛି ଅସୁବିଧା ନାହିଁ ହେଲା। ଆମ ପାଇଁ ବାବା ଅଛନ୍ତି, ସେଠି ଯିବି। ବର୍ତ୍ତମାନ ଗୋଟେ ସି ବିଚ୍ରେ ବୁଲିବା ସହିତ ମର୍ଣ୍ଣିଂ ୱାକ୍ ବି ହେଇଯାଉଛି। ମୁଁ ପାଖାପାଖି ଦେଖନ୍ତୁ 1 କିଲୋମିଟର ଚାଲିକି ପଳେଇ ଆସିଲାଣି, ଆଉ 4-5 କିଲୋମିଟର ଚାଲିଯିବି ଭାବୁଛି। ଜଷ୍ଟ ଆଉ 10 କିଲୋମିଟର ପରେ ବୋଧେ ଗୋପାଳପୁର ସି ବିଚ୍ ପଡ଼ିଯିବ। ମୁଁ ପଳେଇବି ଚାଲି ଚାଲି ସେ ପର୍ଯ୍ୟନ୍ତ, କିଛି ଅସୁବିଧା ନାହିଁ ହେଲା। ବାବା, କେତେ ଢେଉ ବସୁଛି ରେ। ଓକେ, ଦେଖା ହେବା, ଦେଖା ହେବ ଆଉ ଟିକେ ପରେ ଜଷ୍ଟ ଦେଖା ହେବ। ଯଦି ଖାଲି ଜଷ୍ଟ 15 ମିନିଟ୍ ବସି ପଡ଼େ, ବହୁତ ବେଳେ ଚାଲିକି ପଳେଇ ଆସିଲାଣି, ବସି ପଡ଼େ, ତାପରେ ଦେଖା ହେବ ଆପଣଙ୍କ ସହିତ ହେଲା। ରହିଲି, ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓକୁ ଆଉ ସକାଳୁ ସକାଳୁ ଗରମ ଗରମ ଚାହା ପିଉଥାନ୍ତୁ। ଓକେ। ସକାଳୁ ସକାଳୁ ସି ବିଚ୍ର ବୁଲିବା ମଜା କିଛି ଅଲଗା ପ୍ରକାର ହେଲା। ତ ଆପଣମାନେ ଦେଖିପାରୁଥିବେ ମୁଁ ଅଛି ବଟେଶ୍ୱର ସି ବିଚ୍ରେ, ଏଇଭଳିଆ ଭ୍ୟୁ ଟୋଟାଲ ପୁରା ଖୋଲା ଖୋଲା ଭ୍ୟୁ। ଆଉ ଡେରି ନକରି ଚାଲନ୍ତୁ ଯିବା ବଟେଶ୍ୱର ମନ୍ଦିର ଯିବା। ଯାତ୍ରା କେମିତି ହେଉଥିଲା ଆଉ ଯାତ୍ରା କେମିତି ହେଉଥିଲା ସେଠି ଦେଖିବା। ଯାତ୍ରା କେଉଁ ଟାଇପ୍ର ସେଠି ହେଉଛି, ବଟେଶ୍ୱର ମନ୍ଦିର ବୁଲିବା। ସେଠି ଟିକେ ଭୋକ ଜୋର ହେଲାଣି, କ'ଣ ଗୋଟେ ଖାଇଦେବା ହେଲା। ଯଦି ଆଜି ଛାଡ଼ଖାଇ ସ୍ପେଶାଲ୍ କ'ଣ ଥିବ ଦେଖିବା। ସକାଳୁ ଛାଡ଼ଖାଇ କିଛି ହେଇନଥିବ, ଆଉ ବିନା ପିଆଜ ରସୁଣ କେଉଁଠି ଥିବ ଖୋଜିକି ଖାଇଦେବା ଆଉ ହେଲା। ଯଦି ଚାଲନ୍ତୁ ଯିବା ସେଠି ଦେଖିବା କ'ଣ ହେଇଛି। ଆଉ ବଟେଶ୍ୱର ବାବାଙ୍କୁ ଦର୍ଶନ କରେଇବି କହିଥିଲି ଯେମିତି ଆପଣଙ୍କୁ। ବଟେଶ୍ୱର ବାବା ଯେଉଁ ଶ୍ରୀ ମହାଦେବ ଅଛନ୍ତି ସେଠି ଦର୍ଶନ କରିବେ। ଯାତ୍ରା ଦୁଇଟା, ଏଠି ଦୁଇଟା ଯାତ୍ରା ହେଉଛି, ଗୋଟେ ଏଠି, ଗୋଟେ ଏଠି, ଗୋଟେ ଦୁଇଟା ପାର୍ଟି ରାମଲୀଳା, ଦୁଇଟା ପାର୍ଟି ଅଛନ୍ତି, ଦୁଇ ଜଣ କମ୍ପିଟିସନ୍ ଯାତ୍ରା ହେଉଛି। ରାମଲୀଳା ଭ୍ୟୁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ରେଡ଼ି, ଯିବା। ହେଉଛି ଏଠି ମାନେ ଗୋଟେ ଷ୍ଟେଜ୍ ମାନେ କମ୍ପିଟିସନ୍ ଲାଗିଛି, ମାନେ ମୋତେ ମୁଁ ବୁଝିପାରୁନି କାହା ସାଉଣ୍ଡ କାହାକୁ ଶୁଣାଉଥିବ, ମୁଁ ବି ଜାଣିପାରୁନି।
ଚତୁର୍ଦଶ ବର୍ଷ ପରେ ଆମେ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତ୍ର।
ଏଇ ଅଗ୍ରଜପତି ଦେଉଥିଲେ କେତେ ଯେ ସମ୍ମାନ ଆଉ ଶିଷ୍ଟାଚାର। ଆରେ ମୋର ପ୍ରାଣର ଭାଇ ଭରତ, ମାକଡ଼ଙ୍କ ଆଳରୁ ଫେରି ଲଭି ନଥିବ କି ଦୁଃଖ ମୋର ଆଦର୍ଶରେ। ତେଣେ ଡିଙ୍ଗାସି ଜନନୀ କୈକେୟୀ ନଚାଇ ପିତାଙ୍କ ମୁଖ କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ। ହେଲେ ଜାନକୀ, ସେମାନେ ବର୍ତ୍ତମାନ ଅଯୋଧ୍ୟାରେ ଥିବେ କି ନଥିବେ ତା ବି ଠିକ ନୁହଁ। କିନ୍ତୁ ଆଜି ଏକ ଭଳି ଦଶରଥ ଆତଙ୍କର ଖଗମୁଖ ଜୟନ୍ତୀ ପଳାଇ ଭଉଣୀ ବହୁତ ଭାଷ୍ୟ କୋଳାହଳ ଧ୍ୱନି ଅନ୍ୟ ବିଷାଦ କରନ୍ତି ସମାନ।
ପ୍ରଣାମ ଭ୍ରାତୃଦେବ।
ଦେଖିପାରୁଥିବେ ପ୍ରଭୁ। ପ୍ରଭୁ ପାଣି ଭିତରେ ଅଛନ୍ତି। ବର୍ଷା ଦିନେ ଏଠି ବହୁତ ପାଣି ଫୁଲ୍ ହେଇଯାଏ ପୁରା। ବର୍ଷା ଯେତେବେଳେ ହେବ, ପାଣି ପୁରା ଫୁଲ୍ ହେଇଯାଏ ଏପଟେ। ବର୍ଷା ଦିନେ ପୋଖରୀରେ ପୁରା ପାଣି ଫୁଲ୍ ହେଇଯାଏ। ପ୍ରଭୁ ପାତାଳପୁରୀ ଯେହେତୁ ପାଣିରେ ରୁହନ୍ତି, ବର୍ଷା ଦିନ 4 ମାସ ପାଣିରେ ରୁହନ୍ତି। ଏଇ ଶୀତ ଦିନରେ ପ୍ରଭୁଙ୍କର ପୂଜା ଆରମ୍ଭ ହୁଏ। ବର୍ଷା ଦିନେ ଟୋଟାଲି ବୁଡ଼ିକି ରୁହନ୍ତି ତ ମନ୍ଦିର ପୁରା ଅଧା ଏଇ ପାଣି ଏଇ ପର୍ଯ୍ୟନ୍ତ ଲାଗିଯାଏ ପାଣି ତ ମନ୍ଦିର ସାରା ବର୍ଷା ଦିନେ ଲାଗିବ। ସେ ଗାଡ଼ିଆ ଦେଖନ୍ତୁ, ପୁରା ଗାଡ଼ିଆ ପାଣି ପୁରା ସେ ଗାଡ଼ିଆ ଭିତରେ। ଯେତେବେଳେ ବର୍ଷା ଦିନ ହୁଏ, ପାଣି ପୁରା ଫୁଲ୍ ହେଇଯାଏ ଆଉ ସେଠି ଦର୍ଶନ ହୁଏ। ଆଉ ଦୀପ ଦେଖିଲେ ଆପଣ ମୁଣ୍ଡ ଖରାପ, ଏତେ ଦୀପ, ବାପରେ! ଯିଏ ଗୋଟେ ପାଇଲେ ଦୀପ ଲଗେଇଲେ ଦେଖନ୍ତୁ। ଏତେ ସାରା ଗହଳି ଏଠି ଦେଖିଲେ ଆସିଲେ, ଏତେ ଗହଳି, ବହୁତ ଗହଳି ଏଠି ଅଛି। ହେଲା। ଯାଉଛି ଆମ ସେପଟେ ୱାର୍କ ଷ୍ଟାର୍ଟ ହେବ ଏବେ, ଯାଉଛି ହାରି। ଦେଖନ୍ତୁ ଗହଳିର ଦୃଶ୍ୟ। ହାଇ ହାଇ ପଛରେ ମୋର କିଛି ମାନେ ଫ୍ୟାନ୍ସ ଦେଖାହେଲେ ତ ସେ ହାଇ। ବର୍ତ୍ତମାନ ଏଠି ସରିଲା, ବୁଲାବୁଲି ସରିଗଲା। ବହୁତ ଭିଡ଼ ଥିଲା, ବହୁତ ବଢ଼ିଆ ଲାଗିଲା ଏ ଜର୍ଣ୍ଣି। ନେକ୍ସଟ ଇୟର୍ ମୁଁ ଆସିବି ସିଓର। ଛାଡ଼ଖାଇ ଦିନ ହେଉଛି ମାନେ ନେକ୍ସଟ ଇୟର୍ ସିଓର ଆସିବି, ଏଇଟା ପ୍ଲାନିଂ ରଖିଲି। ଆଉ ବର୍ତ୍ତମାନ ଆମେ ଦେଖା ହେବା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।